ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ଏବେ ତ ଚାଲିଛି ଆମର କାର୍ତ୍ତିକ ମାସ, ଯେଉଁଟାକି ଅତି ପବିତ୍ର ମାସ। ଆମେ ସମସ୍ତେ ପ୍ରାୟତଃ ହବିଷ କରିଥାଉ ଆଉ ଏହି ହବିଷରେ ଆମେ ସ୍ପେଶାଲି ହବିଷ ଡାଲମା ବନେଇଥାଉ। ତେବେ ଚାଲନ୍ତୁ, ଅତି ପାରମ୍ପରିକ ଉପାୟରେ ଆମର ହବିଷ ଡାଲମା ପ୍ରସ୍ତୁତି କରିବା। ତେବେ ଭିଡ଼ିଓକୁ ଶେଷ ଯାଏଁ ପ୍ଲିଜ୍ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ହବିଷ ଡାଲମା।
ପ୍ରଥମେ ମୁଁ ଏଠି ହବିଷ ଡାଲମା ବନେଇବା ପାଇଁ କିଛି ପରିବା ନେଇଛି ଆଉ ମୁଗ ଡାଲି। ଏଠି ମୁଗ ଡାଲି ମୁଁ 200 ଗ୍ରାମର ନେଇଛି। ଏଠି କଞ୍ଚା ମୁଗ ଡାଲି ଦରକାର, ସେଥିପାଇଁ ମୁଁ ଏଠି କଞ୍ଚା ମୁଗ ଡାଲି ନେଇଛି। ପରିବାରେ ଏଠି ମୁଁ ନେଇଛି ଓଉ। ଏଠି ଯେହେତୁ ବିଲାତିର ୟୁଜ୍ ହେଇନଥାଏ, ସେଥିପାଇଁ ମୁଁ ଏଠି ଓଉ ନେଇଛି। ଏବଂ ଏଠି ମୁଁ ନେଇଛି ମାଟି ଆଳୁ, ଯେଉଁଟାକି ଆମେ ଖୁମ ଆଳୁ ମଧ୍ୟ କହିଥାଉ, ସେଇ ମାଟି ଆଳୁ ନେଇଛି। ଏବଂ ଏଠି ନେଇଛି ଗୋଟେ ଗାଜର ଆଉ ଗୋଟେ କଦଳୀ। ଏଠି ଚାହିଁଲେ ପାଣି କଖାରୁ ମଧ୍ୟ ପକାଇ ପାରିବେ। ଏହିସବୁ ପରିବା ନେଇସାରିଲା ପରେ ଏଠି ନେଇଛି ମୁଁ ଗୋଟେ ନଡ଼ିଆ। ନଡ଼ିଆକୁ ଏଠି ଆମେ କୋରି ନେବା। ତେବେ ଚାଲନ୍ତୁ, ପ୍ରଥମେ ପରିବାକୁ କାଟାକାଟି କରିସାରିଲା ପରେ ନଡ଼ିଆକୁ କୋରି ନେବା। ତେବେ ଆମେ ଡାଲମା ପ୍ରସ୍ତୁତି କରିବା ଷ୍ଟାର୍ଟ କରିବା। ତ ଏବେ ଦେଖନ୍ତୁ, ମୁଁ ଗୋଟେ ଏଠି ମାଟି କଡ଼େଇ ନେଇଛି। ଏଠି ଆମେ ଯେହେତୁ ହବିଷ ଡାଲମା ବନାଉଛେ, ତେଣୁ ଏଠି ମୁଁ ମାଟି କଡ଼େଇର ବ୍ୟବହାର କରୁଛି। ଯେକୌଣସି କଡ଼େଇ ବ୍ୟବହାର କରିପାରିବେ। ତେଣୁ ଦେଖନ୍ତୁ, ଏଠି ମୁଁ ନେଇଛି ପାଣି। ଏଠି ମୁଁ 4ରୁ 5 କପ୍ ପାଖାପାଖି ପାଣି ଦେଇଛି ଏବଂ ଏଠି ମୁଗ ଡାଲିକୁ ଧୋଇକି ଏଠି ମୁଁ ପାଣିରେ ଦେଇଦେଇଛି। ଏବେ ଏହି ମୁଗ ଡାଲିକୁ ଆମେ ଅଳ୍ପ ସିଝିବା ପାଇଁ ଛାଡ଼ି ନେବା। ତାପରେ ଆମେ ପରିବା ପକାଇବା। ମୁଗ ଡାଲି ସିଝିବା ଭିତରେ ଆମେ ଚାଲନ୍ତୁ ପରିବା କାଟି ନେବା ଏବଂ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଗୋଟେ ଚାମଚର ଲୁଣ ଦେଇଛି। ଲୁଣ ଦେଇସାରିଲା ପରେ ଆକୁ ଢାଙ୍କିକି ସ୍ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଆମେ ସିଝିବା ପାଇଁ ଛାଡ଼ି ନେବା। ଏଇ ଡାଲି ସିଝିବା ଭିତରେ ଆମେ ଚାଲନ୍ତୁ ପରିବା କାଟି ନେବା। ଏବେ ଦେଖନ୍ତୁ, ଆମର ଡାଲି 4ରୁ 5 ମିନିଟ୍ ପରେ ଅଧା ସିଝି ଆସିଛି। ଏବେ ଦେଖାଉଛି ମୁଁ, ଦେଖନ୍ତୁ, ଡାଲି ଆମର ଅଧା ଏହିପରି ସିଝି ଆସିଲା ପରେ ଆମେ ଏଠି ପରିବା ପକାଇବା। ଏବେ ଦେଖନ୍ତୁ, ମୁଁ ମାଟି ଆଳୁକୁ କାଟି ନେଇଥିଲି। ଏହିପରି ବଡ଼ ବଡ଼ ଖଣ୍ଡ କରିକି କାଟିବା। ଯେହେତୁ ଆମର ଏଠି ମୁଗ ଡାଲି ବା ଆମର ହବିଷ ଡାଲମା ଖୋଲାରେ ଆମେ ସିଝାଉଛୁ, ତେଣୁ ଆମେ ଏଠି ବଡ଼ ବଡ଼ ପିସ୍ରେ କାଟିବା ପରିବା ଗୁଡ଼ିକ। ଏଠି କଦଳୀ, ଗାଜର ସବୁ ମଧ୍ୟ ମୁଁ ବଡ଼ ବଡ଼ ସାଇଜ୍ରେ କାଟିଛି। ଏବେ ଆକୁ କାଟି ସାରିଲା ପରେ ଦେଖନ୍ତୁ, ସବୁତକ ମୁଁ ଏଠି ପରିବା ଦେଇଦେଇଛି। ଏବେ ଏଥିରେ ଦେଇଦେବା କିଛି ତେଜପତ୍ର ଦେଇଦେବା ଆଉ ମୁଁ ଗୋଟେ ପିଞ୍ଚର ଅଦାକୁ ଏଠି ମୁଁ କୋରି ନେଇଥିଲି ବା ଛେଚିକି ଏଠି ଦେଇଦେବା। ଆକୁ ଦେଇସାରିଲା ପରେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା ଆମର ଡାଲି ଆଉ ପରିବା ସହିତ। ଏବେ ଢାଙ୍କିକି 4ରୁ 5 ମିନିଟ୍ ପାଇଁ ସିଝେଇ ନେବା। ଏବେ ଦେଖନ୍ତୁ, 4-5 ମିନିଟ୍ ହେଇଗଲାଣି, ଆମର ଡାଲି ପାଖାପାଖି ସିଝି ଆସିଲାଣି ଆଉ ପରିବା ଗୁଡ଼ିକ ମଧ୍ୟ ସିଝିଗଲାଣି। ଏବେ ଆଉ 2ରୁ 3 ମିନିଟ୍ ପାଖାପାଖି ଆକୁ ସିଝିବା ପାଇଁ ଛାଡ଼ି ନେଇଥିଲି। ଟୋଟାଲ୍ ଏଠି 10ରୁ 12 ମିନିଟ୍ ଲାଗିବ ଏଠି ଆମକୁ ଡାଲି ଆଉ ପରିବା ସବୁ ସିଝିବା ପାଇଁ। ତ ଏବେ ଦେଖନ୍ତୁ, ମୁଁ ଦେଖାଉଛି ଚେକ୍ କରିକି, ତ ଆମର ଏଠି ପରିବା ଆଉ ଡାଲି ସିଝିଲାଣି କି ନାହିଁ। ଏବେ ଦେଖନ୍ତୁ, ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି ଏବଂ ଆମେ ଡାଲିକୁ ମଧ୍ୟ ଚେକ୍ କରିନେବା, ଡାଲି ଆମର ସିଝିଛି କି ନାହିଁ। ଏବେ ଦେଖନ୍ତୁ, ଡାଲି ଆମର ବଢ଼ିଆ ଭାବରେ ସିଝିଗଲାଣି। ଏବେ ଏହିପରି ସିଝିବା ପର୍ଯ୍ୟନ୍ତ ଆମେ ଏଠି ପରିବା ଆଉ ଡାଲିକୁ ସିଝେଇ ନେବା। ଏବେ ଏସବୁ ସିଝି ସାରିଲା ପରେ ଆମେ ଓଉ କାଟିକି ରଖିଥିଲେ, ଓଉ ଏଠି ମଧ୍ୟ ପକାଇ ନେବା। ଓଉକୁ ଏମିତି ଆମେ କାଟିକି ଡାଇରେକ୍ଟ ପକାଇବା, ଆଉ ଓଉକୁ ଭାଜିବାନି। ତ ଏମିତି ପକାଇ ନେବା। ଏଠି ମୁଁ 5ରୁ 6 ପିସ୍ର ଓଉ ପକାଇଛି। ଏବେ ଓଉ ପକାଇ ସାରିଲା ପରେ ପୁଣି ୟାକୁ ଢାଙ୍କିକି ଛାଡ଼ି ନେବା 3ରୁ 4 ମିନିଟ୍ ପାଖାପାଖି ସିଝିବା ପାଇଁ, ଯେମିତିକି ଓଉଟା ସିଝିଯିବ। ତେଣୁ ମନେ ରଖିବେ, ଡାଲି ଆଉ ପରିବା ସିଝି ସାରିଲା ପରେ ଓଉ ଲାଷ୍ଟରେ ହିଁ ପକାଇବେ। ତ ଓଉ ପକାଇ ସାରିଲା ପରେ ପୁଣି 3ରୁ 4 ମିନିଟ୍ ଛାଡ଼ି ନେବା ସିଝିବା ପାଇଁ। ଏବେ ଦେଖନ୍ତୁ, ସବୁତକ ପରିବା ଓଉ ଆମର ସିଝି ଆସିଲାଣି। ତ ଏହିପରି ସିଝି ଆସିଲେ ଆମେ ଗୋଟେ ଡଙ୍କି ସାହାଯ୍ୟରେ ଆକୁ ଘାଣ୍ଟି ନେବା। ଯେହେତୁ ଆମେ ଏଠି ଡାଲି ଗୋଟା ସିଝେଇଛେ ବା ଖୋଲାରେ ସିଝେଇଛେ, ତେଣୁ ଆମେ ଆକୁ ଟିକେ ଘାଣ୍ଟି ନେବା, ତ ଡାଲମାଟା ଗ୍ରେଭିଟା ଭଲ ହେଇଥାଏ। ତେଣୁ ଚାଲନ୍ତୁ, ପରିବା ଆଉ ଡାଲିକୁ ଭଲ ଭାବରେ ଆମେ ପ୍ରଥମେ ଟିକେ ସମୟ ପାଇଁ ଘାଣ୍ଟି ନେବା। ଏହି ହବିଷ ଡାଲମା ଆମର କାର୍ତ୍ତିକ ମାସରେ ସ୍ପେଶାଲି ବନାଯାଇଥାଏ, ତେଣୁ ନିଶ୍ଚିତ ଘରେ ବନାନ୍ତୁ ଆଉ କିପରି ବନୁଛି ମଧ୍ୟ ଏହି ପ୍ରଣାଳୀରେ ବନେଇକି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏବେ ଦେଖନ୍ତୁ, ମୁଁ ନଡ଼ିଆକୁ କୋରିକି ରଖିଥିଲି। ଏଠି ମୁଁ କିଛି ଅଧା କପ୍ ପାଖାପାଖି ନଡ଼ିଆ କୋରା ଦେଇଦେଇଛି। ନଡ଼ିଆ କୋରା ଦେଇସାରିଲା ପରେ ମଧ୍ୟ ଆକୁ ଆମେ ଆଉ ଟିକେ ଭଲ ଭାବରେ ମିଶାଇ ନେବା। ତ ଏହିପରି ଭାବରେ ଆମେ ଆକୁ ମିଶାଇ ନେବା। ମିଶାଇକି ଆମେ ଆକୁ ଆଉ 1ରୁ 2 ମିନିଟ୍ ପାଖାପାଖି ସିଝିବା ପାଇଁ ଛାଡ଼ି ନେବା। ଏଠି ଭଲ ଭାବରେ ଆମର ପରିବା ଆଉ ଡାଲି ସବୁତକ ସିଝିଗଲା ପରେ ଆମେ ଆକୁ ଲାଷ୍ଟରେ ଛୁଙ୍କ ଲଗାଇବା। ତେବେ ଚାଲନ୍ତୁ, ମୁଁ ଆକୁ ଘାଣ୍ଟି ନେଉଛି। ତ ଏମିତି ଭାବରେ ନିଶ୍ଚିତ ବନାନ୍ତୁ ଆମର ଏଠି ହବିଷ ଡାଲମା, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ଏହା ଯେହେତୁ ଆମର ହବିଷରେ ବନିଥାଏ, ତେଣୁ ଆର ତ ଟେଷ୍ଟ କିଛି ବହୁତ ହି ଅଲଗା ଥାଏ। ତେଣୁ ଘରେ ଆଶା କରୁଛି ନିଶ୍ଚିତ ବନେଇବେ ଆଉ କିପରି ଲାଗିଲା ମଧ୍ୟ କମେଣ୍ଟ କରିବେ। ଆଉ ଯଦି ଆମର ରେସିପି ଭଲ ଲାଗୁଥାଏ ଆଉ ରେସିପି ଗୁଡ଼ିକୁ ଫଲୋ କରିଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରିନେବା। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ନେବେ। ଏବେ ଦେଖନ୍ତୁ, ଡାଲମା ଆମର ଅଲରେଡ଼ି ସିଝି ଆସିଲାଣି। ଏବେ ଚାଲନ୍ତୁ ଆମେ ଛୁଙ୍କ ଲଗାଇବା। ଛୁଙ୍କ ପାଇଁ ଏଠି ଦେଖନ୍ତୁ, ମୁଁ 3ରୁ 4 ଚାମଚ ଘିଅ ଦେଇଛି। ଏଠି ଘିଅକୁ ଭଲ ଭାବରେ ଗରମ କରିବା ପାଇଁ ଛାଡ଼ି ନେବା। ଏଠି ଘିଅ ଗରମ ହେଇଗଲା ପରେ ଗୋଟେ ଚାମଚରେ ଏଠି ହେଙ୍ଗୁ ଦେବା।
ଯଦି ଘିଅ ଚାହୁଁନାହାନ୍ତି, ଘିଅ ଜାଗାରେ ମଧ୍ୟ ରିଫାଇନ୍ ତେଲ ୟୁଜ୍ କରିପାରିବେ। ଏବେ ଦେଇଦେଇଛି ମୁଁ କିଛି ଶୁଖିଲା ଲଙ୍କା ଆଉ ତେଜପତ୍ର। ଆକୁ ମଧ୍ୟ ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ଲଙ୍କା ଗୁଡ଼ିକ ଭଲ ଭାବରେ ଭାଜିଗଲାଣି। ଏହିପରି ଭାଜି ହେଇଗଲା ପରେ ଆମେ ଆକୁ ଆଣିକି ଡାଇରେକ୍ଟ ଏଠି ଡାଲମାରେ ଛୁଙ୍କ ଲଗାଇ ନେବା। ଏବେ ଦେଖନ୍ତୁ, ବଢ଼ିଆ ଭାବରେ ଏଠି ଛୁଙ୍କର ଆମର ବାସ୍ନା ବହୁତ ହି ବଢ଼ିଆ ଆସୁଛି। ତ ଏମିତି ହେଇସାରିଲା ପରେ ଆକୁ ଆମେ ଏବେ ଟିକେ ଚାମଚରେ ହାଲକା ମିଶାଇ ନେବା। ମିଶାଇ ନେଇକି ଆମେ ଆଉ ଅଳ୍ପ ଟିକେ ଆଉ ଉପରେ ନଡ଼ିଆ କୋରା ପକାଇ ନେବା। ନଡ଼ିଆ କୋରା ପକାଇ ସାରିଲା ପରେ ଆମେ ଆକୁ ଡାଲମାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଢାଙ୍କି ନେବା ଏବଂ ଗୋଟେ ଚାମଚର ଜିରା ଆଉ ଲଙ୍କା ପାଉଡ଼ର ଏଠି ମୁଁ ଦେଇଦେଇଛି। ତ ଦେଇଦେଇ ସାରିଲା ପରେ ଆମେ ଆକୁ କିଛି ସମୟ ପାଇଁ ଢାଙ୍କିକି ରେଷ୍ଟ ପାଇଁ ଛାଡ଼ି ନେବା। ତାର ଯେତିକି ଆମର ଛୁଙ୍କର ଫ୍ଲେଭରଟା ଡାଲମାରେ ପୁରା କଭର ହେଇଯିବ। ତାପରେ ଆମର ଡାଲମାର ଗୋଟେ ବଢ଼ିଆ ସ୍ୱାଦ ଆସିବ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତି ହେଇଯାଇଛି ହବିଷ ଡାଲମା, ତା ସାଙ୍ଗରେ ଆମର ଅରୁଆ ଅନ୍ନ। ଅରୁଆ ଅନ୍ନ ସାଙ୍ଗରେ ହବିଷ ଡାଲମାର ତ ସ୍ୱାଦ ବହୁତ ହି ବଢ଼ିଆ ଥାଏ, ତାର ତ କଥା କହିଲେ ନ ସରେ। ତେବେ ଚାଲନ୍ତୁ, ଆପଣମାନେ ମଧ୍ୟ ଘରେ ନିଶ୍ଚିତ ଏମିତି ବନାନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ। କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏମିତି ରେସିପି ଦେଖିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ପୁଣି ଆସିବି ନୂଆ ଏକ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।